ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ ଜନ୍ମବାର୍ଷିକରେ ରକ୍ତଦାନ ଶିବିର। ଦିବଂଗତ ବିଧାୟକ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ 63ତମ ଜନ୍ମବାର୍ଷିକ ଅବସରରେ ପାଟକୁରା ଡେରାବିଶି ବ୍ଲକ ଖମଳ ମଣ୍ଡପରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଜେଡି ଚାଷୀ ନେତା ତଥା ଉତ୍କଳଙ୍କ ପୁଅ କଳିଙ୍ଗ କେଶରୀ ପରିଡ଼ା ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଶିବିରରେ ବିଜେଡି ବରିଷ୍ଠ ନେତା ଗୌତମ ପରିଡ଼ା, ମହେନ୍ଦ୍ର ସିଂ, ଡେରାବିଶି ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ, ବରିଷ୍ଠ ନେତା ସରୋଜକାନ୍ତ ସାହୁ, ଚାଷୀ ଶ୍ରମିକ ସଂଘ ସଭାପତି ଶରତ ମିଶ୍ର ପ୍ରମୁଖ ଯୋଗଦେଇ ଉତ୍କଳଙ୍କ ସ୍ମୃତିଚାରଣ କରିବା ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେଡି କର୍ମୀ ଓ ଉତ୍କଳ କେଶରୀଙ୍କ ଅନୁଗାମୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରି ମହତ୍ କାର୍ଯ୍ୟ କରିଥିଲେ। ଉତ୍କଳ ପରିଡ଼ା ସ୍ମୃତି ପରିଷଦ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉତ୍କଳଙ୍କ ସ୍ମୃତି ଉଦ୍ଦେଶ୍ୟ ଆଗାମୀ ଦିନରେ ଉତ୍କଳ ପରିଡ଼ା ସ୍ମୃତି ପରିଷଦ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ମହତ୍ କାର୍ଯ୍ୟ କରାଯିବ ବୋଲି ଉତ୍କଳଙ୍କ ଭାଇ ସୁବୋଧ ପରିଡ଼ା ମତ ଦେଇଥିଲେ। ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୋ ନାଁ ହେଉଛି ଶ୍ରୀ ସୁବୋଧ କୁମାର ପରିଡ଼ା, ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ାର ବଡ଼ ଭାଇ ଏବଂ ଜଣେ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆଜିର ରକ୍ତଦାନ ଶିବିରର କ'ଣ ଉଦ୍ଦେଶ୍ୟ?
ଆଜିର ରକ୍ତଦାନ ଶିବିରର ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ଉତ୍କଳର 63ତମ ଜନ୍ମଦିନ। ସେହି ଉପଲକ୍ଷେ ତାର ଭାଇ ପ୍ରଭାତ, ପୁତ୍ର କଳିଙ୍ଗ, ସୌରଭ, ସ୍ୱରାଜ ଏହି କାର୍ଯ୍ୟକ୍ରମକୁ କରିବା ପାଇଁ ସ୍ଥିର କରି ବହୁ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ କଳିଙ୍ଗର ଏହି ସେବା କାର୍ଯ୍ୟ ପ୍ରଥମ କରି ସେ ଆରମ୍ଭ କରିଛନ୍ତି ଏବଂ ବାପାଙ୍କ ପରି ଜଣେ ସମାଜସେବକ ହେବା ପାଇଁ ଯେହେତୁ ସେ ଦୃଢ଼ ପରିକର, କୌଣସି ସରକାରୀ ଚାକିରି କରିବା ପାଇଁ ସପକ୍ଷରେ ନଯାଇ ଏହି ସମାଜସେବାକୁ ପାଥେୟ କରି ପ୍ରଥମେ ଏହି ଜନହିତକର କାର୍ଯ୍ୟ, ରକ୍ତଦାନ ମହାଦାନ, ମହାପୁଣ୍ୟ, ଅନ୍ନଦାନ, ଘୃତଦାନ, ଯଜ୍ଞଦାନ, ବସ୍ତ୍ରଦାନ ଯେତେ ଅଛି ସଂସାରରେ ସବୁଠାରୁ ବଡ଼ ଦାନ ହେଉଛି ରକ୍ତଦାନ। ଗୋଟିଏ ୟୁନିଟ୍ ରକ୍ତରେ ଗୋଟେ ଜୀବନ ବଞ୍ଚିବ।
ଆଗକୁ କ'ଣ ଏମ୍ ଅଛି ଅନୁଷ୍ଠାନର?
ଅନୁଷ୍ଠାନର ଏବେ ବା କହିଲି ଆପଣଙ୍କୁ ଅଛି। ଆଗକୁ ଆମେ ଏଇଟା ସ୍ୱାସ୍ଥ୍ୟର ଜଷ୍ଟ ଆରମ୍ଭ କରିଛୁ। ଏହାପରେ ଆମେ ଅନେକ ଗୁଡ଼ିଏ ଶିବିର କରିବୁ। ଏ ଅଞ୍ଚଳରେ ଥିବା ଗରିବ, ନିଃସହାୟ, ବୃଦ୍ଧାବୃଦ୍ଧି ବ୍ୟକ୍ତିମାନଙ୍କର ସେବା କରିବା ପାଇଁ ଗୋଟେ ପ୍ରଯତ୍ନ କରିବୁ। ଏ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଆମେ ଆଗାମୀ ଦିନରେ କିଛି କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଚିନ୍ତା କରିଛୁ ବୃତ୍ତି ପ୍ରଦାନ କରିବା ପାଇଁ ଏବଂ ବିଶେଷ କରି ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏହାର ଜଳସେଚନ, କୃଷିମାନଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ଉଦାହରଣ ସ୍ୱରୂପ, ଗତ ବର୍ଷାରେ ଯେଉଁ ଧାନ ଫସଲ ନଷ୍ଟ ହୋଇଗଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ସୋଲାର ମଠ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କଳିଙ୍ଗର ଆହ୍ୱାନରେ ଅନେକ ଗୁଡ଼ିଏ ଚାଷୀ ଆପେ ଆପେ ଏକଜୁଟ ହୋଇଗଲେ, ଯେଉଁଟାକି ସରକାରଙ୍କ ପାଖରେ ସେ ବାର୍ତ୍ତାଟି ମଧ୍ୟ ପହଞ୍ଚିଲା ଏବଂ ଶେଷରେ ମଧ୍ୟ ଆମେ ଫଳବତୀ ହେଲୁ। ଏଇଭଳି ଆଗକୁ ବୃକ୍ଷରୋପଣ ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି ପରିବେଶ ପାଇଁ। ଖୁବ୍ ଶୀଘ୍ର ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ। ଏଇ 2 ମାସ ଭିତରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
Thank you, thank you.
କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।